ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଦେଖନ୍ତୁ, ମୋ ଡିମ୍ପଲ ପୁରା ବାହାରି ସାରିଛି ତାର ମମିର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ଲକ୍ଜରା ହୋଟେଲ ଯିବା ପାଇଁ। ଡିମ୍ପଲ ପୁରା କଳା ନଗେଇ ରେଡ଼ି ଦେଖନ୍ତୁ। ଆଉ ମୁଁ ବି ରେଡ଼ି ହେଇଛି, କାରଣ ଅଫିସରେ ବର୍ତ୍ତମାନ ବହୁତ ମତଲବ ବିଜି ଚାଲୁଛି, ତ ଟେନସନ୍ରେ ପୁରା ମୋତେ ଟାଇମ୍ ଟୋଟାଲ୍ ମିଳୁନି। ତ ବିଜି ସେଡ୍ୟୁଲ୍ ଭିତରେ ବାର୍ଥଡେଟା ଏତେ ଭଲରେ ସେଲିବ୍ରେସନ୍ ହେଇପାରିବନି, ଫିର୍ ବି ଯେତିକି ପାରିବି ମୋ ପାଇଁ କରିବି। ତ ଆମର 2 ତାରିଖରେ ଆନିଭର୍ସରୀ, ଆନିଭର୍ସରୀଟା ବହୁତ ବଢ଼ିଆ କରିବୁ। ତ ଦେଖିବା, ବର୍ତ୍ତମାନ ପାକେଇ ବାହାରୁଛନ୍ତି, କେକ୍ ପାଇଁ ମଧ୍ୟ ଅର୍ଡ଼ର କରିଦେଇଛି। ବର୍ତ୍ତମାନ ଆମେ ବାହାରି ଯିବୁ। ବର୍ତ୍ତମାନ ଦେଖନ୍ତୁ, ଡିମ୍ପଲ ରେଡ଼ି। ତ ଆପଣମାନେ ଆମ ଚ୍ୟାନେଲକୁ ଟୋଟାଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁନାହାନ୍ତି, ତ ଆପଣମାନେ ଆମକୁ ମଧ୍ୟ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ସ୍ନେହ ଆମ ପାଇଁ ସବୁବେଳେ ଆବଶ୍ୟକ। ତ ଆଜି ସାଲୁ ଘର ଗାଁରେ ଯାତ୍ରା, ତ ସାଲୁ ଗାଁର ଯାତ୍ରାକୁ ମଧ୍ୟ ବହୁତ ମିସ୍ କରୁଛି। ଆଉ ଦେଖିବା, ଆମେ ରଜକୁ ଯିବା, ରଜରେ ଏନ୍ଜୟ କରିବା, ସମସ୍ତଙ୍କ ସାଙ୍ଗେ ଭେଟ ହେବ। ତ ଦେଖନ୍ତୁ, ପାକେଇ ଆମର ରେଡ଼ି ହେଉଛନ୍ତି ଏଇନେ ଦେଖିବା। ପାକେଇ ତାଙ୍କର ସ୍ପେଶିଆଲ ଡ୍ରେସ୍ ପିନ୍ଧି ସାରିଲେଣି, 2 ମାସ ଆଗରୁ ମଗେଇକି ରଖିଛନ୍ତି ବାର୍ଥଡେ ପାଇଁ। ଇଏ ଡ୍ରେସ୍ କମ୍ ଶାଢ଼ୀ। ଦେଖିବା ଟିକେ ଆଗ ପଟ ବୁଲିଲୁ। ଦେଖନ୍ତୁ, ତାର ଇଏ ହେଉଛି ଆନାରକାଲି ଚମଚମାତି ଡ୍ରେସ୍। ପାକେଇ ନାଚିକି ରେଡ଼ି ହେଲାଣି। ମାମା ଆର୍ଥର ସବୁ ପ୍ରଡ଼କ୍ଟ କିଣିକି ମୋର ପଇସା ସବୁ ଖର୍ଚ୍ଚ କରିସାରିଲାଣି। ଟୋଟାଲ ଯେତେ ସବୁ ରଖିଛି, ମାନେ ସବୁ ମାମା ଆର୍ଥର କିଣିକିରି ନଗଉଛି ଗୋରା ହବ ବୋଲି। ମୋ ଝିଅ ସବୁ ନାଗିକିରି ଇଏ କରୁଛି। ମେକଅପ୍ରେ କିଏ ନାଗିକି ଏଠି ଗୋରା ହେଇ ତାର ମିଛରୁ ଖାଲି ଗୋଟେ।
ଦେଖିଲ, ମତେ ସୁନ୍ଦର ଦେଖାଯାଉଛି।
ମାମା ଆର୍ଥ ଲଗେଇକି ମନେ ମନେ ଖାଲି ଗୋଟେ ନିଜ ମନକୁ ସାନ୍ତ୍ୱନା ଦେଉଛି, କହିଲା ବଢ଼ିଆ ସ୍ମୁଥ୍। ମୋ ଝିଅ ମଧ୍ୟ ରେଡ଼ି ହେଲାଣି। କାଲି ମୋ ଝିଅ ପାଇଁ ସ୍ପେଶିଆଲ ଡ୍ରେସ୍ ଆସିବ। ଲେଡ଼ିଜ୍ ମାନଙ୍କର ଯେତେ ମେକଅପ୍ ନିଅ, ଟୋଟାଲ୍ ସରୁନି। 20 ଘଣ୍ଟା ଗୋଟେ ଚୁଟି ପୁଣି ଏରା କ'ଣ ଗୋଟେ ଢେଉ ଭଳିଆ କରିବ ବୋଲି ଗୋଟେ ମେସିନ୍ ଆଣିଛି।
ଦେଖିବ କି ନା ଢେଉ ଭଳିଆ।
ବର୍ତ୍ତମାନ ପାକି ରେଡ଼ି ହେଉଛନ୍ତି। ଏଠି ଗରମ ପ୍ରବଳ।
ପ୍ରବଳ।
ଡିମ୍ପଲ, ମଶା କେମିତି ମାରନ୍ତି? ମଶା, ମଶାଟା ମାରିଦେଲୁ। ଦେଖି ଦେଖି ଦେଖ।
ମଶା ମାରିଦେଲୁ।
ମଶା ମାରିଦେ, ମଶା ମାରିଦେ। ଗଲା ଗଲା ଏଇଟା।
ହେଇଟା ଆଣୁଛି।
ହଁ, ଦେଲୁ ଦେଲୁ, ମଶା ଦେଲୁ। ମୋ ଝିଅ ଦେଖ କେତେ ଚାଲାକି, ମଶା ମାରିକିରି ମଶା ଦଉଛି। ଆଉ ଥରେ ମାରିଦେଲୁ ମଶା। ମଶା ମାରିଦେ, ମଶା ମାରେ ମାରେ। ବାବା, ନୂଆ ଡ୍ରେସ୍ ପିନ୍ଧିଛ? କେକ୍ଙ୍କ ପାଇଁ ଆସିଥିଲି କେକ୍ ନେବାକୁ, ଜିନିଷ ସବୁ ନେଇସାରିଛି। ବର୍ତ୍ତମାନ ଯିବା ଆମେ କେକ୍ ନେଇସାରି କେକ୍ ତ ବର୍ତ୍ତମାନ ଯିବା ହୋଟେଲକୁ, କେକ୍ ନେଇସାରିଛି ମୁଁ ପୁରା। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଧରନ୍ଧରାର ଲକ୍ଜରା ହୋଟେଲ ଆଣ୍ଡ ଏଇଠି ପାକେଇଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା ଭାବୁଛି। ତ ବର୍ତ୍ତମାନ ଭିତରକୁ ଯିବା। ପାକେଇ ମଧ୍ୟ ଷ୍ଟାଇଲିଶ ଡ୍ରେସ୍ ପିନ୍ଧି ଝିଅକୁ ଧରି ଚାଲିଲେଣି ଆଗୁଆ। ତ ବର୍ତ୍ତମାନ ଲକ୍ଜରା ହୋଟେଲ ଧରନ୍ଧରା ସବୁଠୁ ବଢ଼ିଆ ହୋଟେଲ, ତ ତା ଭିତରକୁ ଯିବା। ଆହୁରି ବି ତିନିଟା ଅଛି, ରାଜବାଡ଼ି ଅଛି, ରଙ୍ଗୋଲି ଅଛି, କିନ୍ତୁ ଏଇଠିକି ଯିବା। ତ ବର୍ତ୍ତମାନ ପାକେଇ ଦେଖନ୍ତୁ, ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି, ସୁନ୍ଦରୀ ମଇନା ଭଳି, ଆମର କଣ୍ଢେଇ ଭଳି ଲାଗୁଛନ୍ତି। ତ ବର୍ତ୍ତମାନ ଆମେ ଡିମ୍ପଲ ମଧ୍ୟ ଆସିଛନ୍ତି। ତ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ।
ସୁନ୍ଦର ମଇନା।
ପାକେଇ, ମୁଁ ଆଉ ଡିମ୍ପଲ ବର୍ତ୍ତମାନ ଆସିଯାଇଛୁ।
ଡିମ୍ପଲ ଦେଖିକି ଆଶ୍ଚର୍ଯ୍ୟ ଅଛି ଆଉ।
ହୋଟେଲରେ ପହଞ୍ଚି ଡିମ୍ପଲ ପୁରା ଆଶ୍ଚର୍ଯ୍ୟ ହେଇକି ଡରିକି ହଉଛି। ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଭିତରକୁ ଏଣ୍ଟ୍ରି କରିବା ପାଇଁ। ମୋ ଡିମ୍ପଲ ମଧ୍ୟ ଆସିକି ପହଞ୍ଚି ଯାଇଛି, ପାକେଇ ମଧ୍ୟ। ଚାଲ ଭିତରକୁ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଆଇଛୁ ଭାରି।
ଦୋ ଝିଅକୁ ଧରିକି। ଫାଇନାଲି ପାକେଇ ଆସିଛନ୍ତି, ତାଙ୍କ ଗିଫ୍ଟ ମଧ୍ୟ ରେଡ଼ି। ଆଉ ବର୍ତ୍ତମାନ କେକ୍ ମଧ୍ୟ ତାଙ୍କର ଆସୁଛି। ବର୍ତ୍ତମାନ ଆମର ଲକ୍ଜରୀ ହୋଟେଲରେ ବଢ଼ିଆ ପୁରା ଡେକୋରେସନ୍ ବହୁତ ବଢ଼ିଆ ଅଛି, ଖାଇବା ଇଏର ମଧ୍ୟ ବହୁତ ବଢ଼ିଆ। ବର୍ତ୍ତମାନ ଆମେ ମୋଜିଟୋ ଅର୍ଡ଼ର କରିଦେଇଛୁ। ମୋଜିଟୋ ଆସିଲା ପରେ କେକ୍ କାଟିବା। ଡିମ୍ପଲ ଦେଖନ୍ତୁ, ଚାମଚରେ ଖାଇସାରିଲାଣି ଆଗୁଆ ଡିମ୍ପଲ।
ପଲ୍।
ବସୁନି ବିଲକୁଲ। ଏଇନା ସେ ଚାମଚରେ ଖାଇଲାଣି ଦେଖ।
ଆଜି ପାଖି ବହୁତ ସୁନ୍ଦର ଲାଗୁଛନ୍ତି। ଭାଇ ବର୍ତ୍ତମାନ କେକ୍ ନେଇ ଆସିସାରିଲେଣି। ରେଡି ପୁରା କେକ୍। ହୋଟେଲ ପୁରା ମସ୍ତ ହେଇଛି। ଆମର ମୋଜିଟୋ ଆସି ସାରିଛି। मैं उधर ही रख दो सर।
ମୋତେ ଏଇଟା ଆଣିଛ ମୋ ପାଇଁ।
ପାକେଇଙ୍କ ପାଇଁ ସ୍ପେଶାଲ ୱାଟରମେଲନ୍ ଜୁସ୍। ଆଉ ମୋର ଏଇଟା ମୋଜିଟୋ। ଚାଲ।
ଆରେ ଥାଉ, ଏଇଟା ଏଇଟା ନେଇଯାଅ। ଏଇଟା ଟେକିକି ଏଇଟା ଦେଇଦେ।
ପାକେଇ କେକ୍ ବର୍ତ୍ତମାନ भैया ले लो केक खाओ। ବର୍ତ୍ତମାନ ପାକେଇଙ୍କ ପାଇଁ ହେଉଛି ସ୍ପେଶିଆଲ ଗିଫ୍ଟ। ହଁ, ଖାଉ ଏତିକି।
ଆଉ କେହି ଦେବି?
ଏ ପଛେ ତାଙ୍କୁ ପ୍ୟାକ୍ କରିଦେବେ। ହାପି ବାର୍ଥଡେ ଟୁ ପାକେଇ। ପାକେଇ, ତମେ ଖୁସି? ମୋ ତରଫରୁ ପାକେଇକି ସ୍ପେଶିଆଲ ଗିଫ୍ଟ। ଏଟା ଘରେ ଖୋଲିବୁ ନା।
Thank you.
Welcome. ନାଇଁ, ବର୍ତ୍ତମାନ ପିଅ ମୋଜିଟୋ।
ମତେ ସେଇଟା ଆଗ ଦେଲ, ମୁଁ ଟେଷ୍ଟ କରିବି।
ପାକେଇ ବର୍ତ୍ତମାନ ମୋଜିଟୋ ପିଇବେ, କେମିତି ଟେଷ୍ଟ ଦେଖିବା। ଭଲ ଅଛି? ଡିମ୍ପଲ ବି ଟିକେ ଦେଲେ। ଆଉ ଟିକେ ଶୋଷି ପାରୁନି।
ସୁସାଡ଼ି ଦଉଛି, ସୁସାଡ଼ି ଦଉଛି।
ହଁ, ଶୋଷାରି ଦେଲା। ଏ କିକିନି ହଉଛି, ମୁହଁଟା କରୁଛ ତ। ଏଇଟା ଦେ ତାକୁ, ଇଏ ଗଲା।
ଏଇଟା ଦେ ତ। ଏଇଟା ଭଲ ଅଛି।
ଏଇଟା ତାକୁ ଦେ।
ତାକୁ କେମିତି ଦେବି?
ବର୍ତ୍ତମାନ ପାକେଇ ମେନୁ ବର୍ତ୍ତମାନ ପଢ଼ୁଛନ୍ତି, କ'ଣ ଖାଇବେ ଦେଖାଯାଉ।
ବ୍ରେକଫାଷ୍ଟ ଇଏ ହେ। ଡିମ୍ପଲ ସେଇଟା ପିଇବା ପାଇଁ କ'ଣ ହଉଛି, ବାଇଆଣି ହେଇଗଲାଣି। ଦେଖ, ଡ୍ରେସ୍ ବି ପିନ୍ଧିବନି। ଡ୍ରେସ୍ ଦେଖନ୍ତୁ କ'ଣ ହଉଛି, ଖୋଲିବ ବୋଲି କ'ଣ ହଉଛି ଡ୍ରେସ୍। ଭାରି ଦୁଷ୍ଟ କରି ହଉଛି। କ'ଣ ଖାଇବୁ ଏତେବେଳେ ଡିସିସନ୍ କିଛି ବି ନେଇନୁ।
ପୁରା ବଢ଼ିଆ ହୋଟେଲ। ଆପଣମାନେ ବି କେତେବେଳେ ଅହମ୍ମଦାବାଦ ଧରମପୁର ଆସନ୍ତି ତ ଏ ହୋଟେଲକୁ ଆସିକି ଭିଜିଟ୍ କରନ୍ତୁ, ମସ୍ତ ମଜା। ପାଖେ ମୋ ଝିଅ ପୁରା ହଇରାଣ କରିଦେଉଛି। ପାଣି କେମିତି ପିଉଛି ଦେଖନ୍ତୁ।
ଦେଖ ସେ କେମିତି
ପିଇଦେ, ପାଣି ପିଇଦେ।
ସେ ପୁଚ୍ କିନି ଏମିତି ଖୁଲଖୁଚା ହଉଛି। ଏଇଠି ବୁଦ୍ଧିମାନ ଝିଅଟା କେମିତି କଲ?
ବହୁତ ବୁଦ୍ଧିମାନ ସେ, ତା ଭଳିଆ ବୁଦ୍ଧି କାହାର ନାହିଁ।
ଝିଅ ଟିକେ ମଶା ବାଡ଼େଇ ଦେଲୁ, ମଶା ମଶା ବାଡ଼େଇ ଦେଲୁ, କେତେ ମଶା ଏଇଟା। ଆଉ କହିବନି ସେ।
ଖାଲି ଟାକୁ ଟାକୁ କରି ଖାଇ ଚାଲିଛନ୍ତି।
Thank
ଡିମ୍ପଲକୁ ଟିକେ ଦେ।
ପକେଇ ଦଉଛି। ପଲକ କୁଣ୍ଡେଇ କାଣ୍ଡେଇ ହେଲାଣି, ତା ଡ୍ରେସରେ ପିନ୍ଧିବା ଅଭ୍ୟାସ ରହିନି ତ ହେଇଥିଲା ନା, ଖାଇକିରି ପାଟି ଲଗେଇକିରି ସବୁ ପକେଇଲାଣି ତଳେ। ଆଉ ତା ବାପା ଟିକେ ଷ୍ଟାଇଲ ମାରୁଛନ୍ତି। ଆଣ୍ଡ ମୋ ଗିଫ୍ଟ। Thank you.
Peri peri ପାକେଇଙ୍କ ପାଇଁ ସର୍ଭ ହେଉଛି ପେରି ପେରି।
ଡିମ୍ପଲ ପୁରା ଅନେଇଲାଣି ଖାଇବ ବୋଲି।
ଡିମ୍ପଲ ପୁରା ଖାଇବା ପାଇଁ ରେଡି ହେଇଗଲାଣି ପେରି ପେରି।
ପେରି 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 ଖାଇବ। ये नहीं, ये खा, ये ले। ଷ୍ଟାର୍ଟ କଲେଣି। ମୁଁ ଏତେ ଡିମ୍ପଲକୁ ଧରିଛି, ଡିମ୍ପଲ ମତେ ହଇରାଣ କରୁଛି।
ବର୍ତ୍ତମାନ ପେରି ପେରି ଖାଇ ଚାଲିଛନ୍ତି। ମସ୍ତ ଟେଷ୍ଟ ପୁରା ପେରି ପେରି। ମୋ ଝିଅ ମଧ୍ୟ ଖାଇସାରିଲାଣି।
ତନ୍ଦୁରୀ ପେରି ପେରି ବହୁତ ବଢ଼ିଆ ଟେଷ୍ଟ। ପୁରା ଲାଜବାବ, ପୁରା ବଟର ଦେଇକି ପୁରା ମସ୍ତ ଲାଗୁଛି। ମୋ ଝିଅ କିନ୍ତୁ। ବର୍ତ୍ତମାନ ଆସିଯାଇଛି ପନିର ବଲ୍ସ, ପାକେଇ ଟାଉ ଟାଉ ପାଇଁ କରିକିରି ଖାଇବାକୁ ରେଡ଼ି। ଓହ, ତାର ଯେଉଁ ଚଟଣିଟା ମସ୍ତ ଲାଗୁଛି ପୁରା ବଟରରେ, ଆଉ ବହୁତ ବଢ଼ିଆ ଲାଗୁଛି। ପନିର ଖୋପ୍ତା ଭଳିଆ ଟେଷ୍ଟ, ବହୁତ ମସ୍ତ ଲାଗୁଛି। ବର୍ତ୍ତମାନ ପାକେଇ ଟୋଟାଲ୍ ରହିପାରୁନାହାନ୍ତି, ଡିମ୍ପଲ ମଧ୍ୟ କାନ୍ଦୁଛନ୍ତି। ଦେଖନ୍ତୁ, ଡ୍ରେସ୍ ଖୋଲିକି ବିତି ବିତା ହେଲେଣି। ତେଣୁକରି ପାକେଇ ବର୍ତ୍ତମାନ ଖୋଲୁଛନ୍ତି କ'ଣ ଗିଫ୍ଟ ବୋଲି। ବସ୍, ବେଶୀ କିଛି ଦେଇନି, ଗୋଟେ ଚକୋଲେଟ୍ ଦେଇଛି। ତ ପାକେଇ ସେଇଟାରେ ମଧ୍ୟ ଖୁସି ହେଇଯାଇପାରନ୍ତି। ଡିମ୍ପଲ ପୁରା ଅନେଇକି ଅଛନ୍ତି। ବର୍ତ୍ତମାନ ଚକୋଲେଟ୍ ଦେଖି ଡିମ୍ପଲ ମୋହିତ ହେଇସାରିଲେଣି ପୁରା। ଆଉ ଦେଖିବା, ଡିମ୍ପଲ ପୁରା ଅନେଇକି ଅଛନ୍ତି ଖାଇବେ ବୋଲି। ଚାଲ, ମା ଝିଅ ତାଙ୍କର ଖାଇକି ରେଡ଼ି ରହନ୍ତୁ। ଚାଲ। ଲଚ୍ଛା ପରଟାକୁ ମୋ ଡିମ୍ପଲକୁ ଏମିତି ବିରକ୍ତି ଲାଗିଲା, ଡ୍ରେସ୍ ଉତାରିକିରି ଦେଖ କେମିତି ଆମକୁ ହଇରାଣ କରୁଛି। ପିଲାକୁ କେମିତି ଖାଉଛି ମନକୁ ମନ।
ଡ୍ରେସ୍ ଖୋଲିକି ହେଲା, ତାର ଚାମଚ ଏଇଟା। ଆଉ ତ ଦେଖିଲା, ମୁଁ ଗୋଟେ ଏମିତି ଖାଉଥିଲି କେଞ୍ଚିକି ମସରୁମଟା, ସେଥିଲାଗି ସେ ବି ଏମିତି ଖାଉଛି। ଦେଖନ୍ତୁ, ଏତେ ଚାଲାକ ପିଲା ତମ ଜୀବନରେ ଦେଖିବନି। ଦେଖନ୍ତୁ, ବାପ ଝିଅ କ'ଣ ଖାଇଲେଣି ଗୁରେ, ମୁଖବାସ ଖାଇଲେଣି। ଆଣ୍ଡ ଆମ ବିଲ୍ ଆସିଲା ହାରି। ଦି, ଆଜି ମୁଁ ବିଲ୍ ପେ କରୁଛି।
କରିବୁ?
ହୁଁ।
ବର୍ତ୍ତମାନ ଚାଲୁ, ପେଟ ଭରି ଯାଇଛି, ହାତ ପୋଛେଇଲେଣି। ଆଉ ମିନୁ ଭଳିଆ ଏଟା ନହେଲେ ପିଇଦେ ମୂର୍ଖ ପୁରା। ସେ ଛାନୁ ଏରା ଯେମିତି ଭୁଜା ଭାତ ଖାଇଲା ଭଳିଆ ଖାଲି ଖାଉଛି। ଚାଲ, ହେରା ଖାଉନି।
ଟେଷ୍ଟି ଲାଗୁଛି। ଡିମ୍ପଲ ବି ଖାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ପାକେଇଙ୍କର ଆମର ବାର୍ଥଡେ ସେଲିବ୍ରେସନ୍ ସରିଯାଇଛି। ତ ଯିବା, ରାତି 10ଟା ହେଲାଣି, ଝିଅ ବି ଶୋଇବାକୁ ହେଲାଣି। ତ ବର୍ତ୍ତମାନ ଯିବା ଘରକୁ। ଆଉ ଚାଲନ୍ତୁ, ପୁଣି ଆନିଭର୍ସରୀ ଦେଖା ହେବ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଏବେ ସରିଯାଇଛି ସବୁ, ତ ଯାଉଛୁ ଘରକୁ, ଏବେ ଯିବୁ। ତ ବାଏ, ଚାଲନ୍ତୁ ଯିବା ଘରକୁ।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମର ସରିଯାଇଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଆନିଭର୍ସରୀରେ ଦେଖା ହେବା ଗୋଟେ ନୂଆ।
ସମସ୍ତେ ମତେ ଆଶୀର୍ବାଦ କରନ୍ତୁ ମୋ ବର୍ଥଡେ ପାଇଁ।
ଆଜି ପାକେଇ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ ମୋ ଚ୍ୟାନେଲକୁ ପ୍ଲିଜ୍ କରିବେ। ତ ପୁଣି ଦେଖା ହେବା ଏପ୍ରିଲ 2 ତାରିଖ ଆମ ଆନିଭର୍ସରୀ। ସାଲୁ ପାଇଁ ଗୋଟେ ସ୍ପେଶାଲ ବହୁତ ବଡ଼ ଗିଫ୍ଟ ଅଛି, ଯୋଉଟା ଦେଖିଲେ ସାଲୁ ବହୁତ ଖୁସି ହେଇଯିବ। ଚାଲନ୍ତୁ ଯିବା। ତତେ ଆଜି ମଜା ଲାଗିଲା ନା କେମିତି କ'ଣ ଲାଗିଲା? ଆଉ ଚାଲ, ଗୁଡ୍ ନାଇଟ୍, ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସାଲୁକୁ ଏଟା ମୋ ତରଫରୁ ଗୋଟେ ମାମା ଆର୍ଥ ପ୍ରଡ଼କ୍ଟ ଗିଫ୍ଟ। ତ ତା ପାଇଁ ସ୍ପେଶିଆଲ ଆଜି ଆସିଛି ସବୁ ମାମା ଆର୍ଥର ସବୁ ଜିନିଷ। ଇଏ କ'ଣ? ମାମା ଆର୍ଥ ମସ୍କରା, ଲାକ୍ମି ଆବସଲ୍ୟୁଟ୍ କ'ଣ ଗୋଟେ ଆଣିଛନ୍ତି ପ୍ରାଇମର୍, ତାପରେ ଆମର ମାମା ଆର୍ଥର କାଜଲ, ତାପରେ ମାମା ଆର୍ଥର ଆଇଲିନର୍, ଫିର୍ ମାମା ଆର୍ଥର ଫାଉଣ୍ଡେସନ୍। ସବୁ ମାମା ଆର୍ଥ 3-4 ହଜାର ଟଙ୍କା ମୋର ଗୋଲ କରିସାରିଛନ୍ତି। କନସିଲର୍ ନା କ'ଣ ଲଗାଉଛନ୍ତି ଏରା ଆମେ ଜାଣିନୁ କିଛି। ଏଇଟା କିନ୍ତୁ କ୍ୟାଣ୍ଟିନ୍ରୁ ଆଣିଛନ୍ତି, VLCC rose water. ଆଉ ଇଏ ମାମା ଆର୍ଥର ଲିପ୍ ଚିକ୍ I tint, ଇଏ କ'ଣ ଗୋଟେ ଆମେ ଜାଣିନୁ, ହେରା ଆଣିଛନ୍ତି। ଏଟା ଗୋଟେ କମ୍ପାକ୍ଟ କ'ଣ କେତେ ପ୍ରକାର ୟୁଟ୍ୟୁବରେ ଦେଖିକିରି କହିଲା, ମୁଁ ତା ପାଇଁ ମଗେଇ ଦେଇଛି। ଏଟା କ'ଣ ଗୋଟେ ରାତିରେ ଲଗେଇକି ଶୋଉଛି, କହିଲା ମଏଶ୍ଚରାଇଜର ଲଗେଇଲେ ବଢ଼ିଆ ଲାଗିବ। ତାପରେ ଆଉ କ'ଣ ମାମା ଆର୍ଥ ଆଉ କିଛି ଆଣିନି। ଏଇଟା ନେଲ୍ ରିମୁଭର୍ ଗୋଟେ ଆଣିଛି କ'ଣ ଏଇଟା। ସାମ୍ପୁ ଗୁଡ଼ା ଦେଖିବା ଆଣିଲୁ ସାମ୍ପୁ ଗୁଡ଼ା। ସାମ୍ପୁ ଆଉ କଣ୍ଡିସନର୍ ମଧ୍ୟ 700 ଟଙ୍କାରେ ଧରିକି ଆଇଛି ଟୋଟାଲ। ଇଏ ପୁଣି ମାମାଆର୍ଥର ସାମ୍ପୁ ଆଣ୍ଡ କଣ୍ଡିସନର।
ଜିନିଷ କିଛି ଲାଗେନି।
ବର୍ତ୍ତମାନ ପୁଣି କ'ଣ ଗୋଟେ ମଗେଇଛି ଆହୁରି ମାମାଆର୍ଥର, କ'ଣ ଫିକ୍ସର ଆଉ କ'ଣ ଲିପଷ୍ଟିକ୍ର ସୁଗାରର ମଗେଇଛି।
ଆଉ ହାଇଲାଇଟର।
ହାଇଲାଇଟର।